କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଶ୍ରୀ ସତ୍ୟ ଭାଇନା ଆପଣଙ୍କ ପାଖକୁ ନେଇ ଆସୁଛି ଆଜିର ରାଶି ଏବଂ ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ପୁଷ୍କର ଦୋଷ, ଆଜିର ଦିନରେ କ'ଣ କ'ଣ ସବୁ ଶୁଭ କାର୍ଯ୍ୟ ରହିଛି। ଆସନ୍ତୁ ଆମେ ଶ୍ରବଣ କରିବା ଆମର ସେ ଅତି ପ୍ରିୟ ପ୍ରଭୁ ଶ୍ରୀ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆସନ୍ତୁ ଆମେ ଶ୍ରବଣ କରିବା। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଆଜ୍ଞା। ରାତ୍ର 10ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ସପ୍ତମୀ ଭୋଗ ହେଉଛି। ତାପରେ ଆଜି ଅଷ୍ଟମୀ ତିଥି ଭୋଗ ହେବ। ତେଣୁ ଆଜିର ତାରିଖ ହେଉଛି 17/1/2024 ମସିହା, ବୁଧବାର ଆଜି ଆଜ୍ଞା ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯେଉଁମାନେ ଆପଣ ଯଦି ଦର୍ଶନ କରିବା ପାଇଁ ଚାହାନ୍ତି ଆଜ୍ଞା, ସକାଳ 6ଟା 25 ମିନିଟ୍ 33 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଜ୍ଞା। 6ଟା 25 ମିନିଟ୍ ବହୁତ ହେଇଗଲାଣି ଆଜ୍ଞା। ତ ତା ପୂର୍ବରୁ ଯଦି ଆମେ ଶଯ୍ୟା ତ୍ୟାଗ କରି, ମୁଖ ଧୌତ କରି ଯଦି ଆମେ ସୂର୍ଯ୍ୟ ଦର୍ଶନ କରିବା ନା, ଆପଣ ଦେଖିବେ ଆଜ୍ଞା, ମୁଁ କହୁନି, ଶାସ୍ତ୍ର କହୁଛି, ଆପଣଙ୍କର ଯଦି ଆଜି ଅମଙ୍ଗଳ ମଧ୍ୟ ଥାଏ, ତାହେଲେ ଭଗବାନ ସୂର୍ଯ୍ୟ ନାରାୟଣ ଆପଣଙ୍କର ମଙ୍ଗଳ କରିବେ। ତାହେଲେ ଆପଣ ଯଦି ଜଲ୍ଦି ଟିକେ ଉଠି ଆପଣ ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଆଜିର ସୂର୍ଯ୍ୟ ଅସ୍ତ ଆପଣଙ୍କୁ ଆଜି ଦେଖିବେ, ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ 54 ସେକେଣ୍ଡରେ ଆପଣ ଆଜି ସୂର୍ଯ୍ୟ ଅସ୍ତ ମଧ୍ୟ ଆଜି ଆପଣ ଦର୍ଶନ କରିବେ। ତେଣୁ ଆଜିର ନକ୍ଷତ୍ର ଆଜ୍ଞା ରେବତୀ ନକ୍ଷତ୍ର ରହୁଛି। ଚନ୍ଦ୍ର ରହୁଛନ୍ତି ଆଜି ମୀନ ରାଶିରେ ଚନ୍ଦ୍ର ରହୁଛନ୍ତି ଆଜି ଆଜ୍ଞା। ରେବତୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ମଧ୍ୟ ଅଛି। ଆଜି ବାହାଘର ଅଛି, ବ୍ରତଘର ଅଛି, ଘର ପ୍ରତିଷ୍ଠା ଅଛି, ବାସ୍ତୁ ପୂଜା ଅଛି, ନୌକା ଚାଳନ ଅଛି, ଦୀକ୍ଷା ଗ୍ରହଣ, କର୍ଣ୍ଣଭେଦ ଆଜ୍ଞା, ବିଭିନ୍ନ ପ୍ରକାର ଶୁଭ କର୍ମ ଆଜି ଦିନଟିରେ ଅଛି। ତେଣୁ ଆଜି ଦିନଟି ଆଜ୍ଞା ସବୁଠାରୁ ବଢ଼ିଆ ଦିନଟି ଆଜି ଆପଣମାନଙ୍କ ପାଇଁ ଅଛି। କିନ୍ତୁ ଆଜି ଆଜ୍ଞା ଘାତ ବାର ହେଉଛି, କର୍କଟ ରାଶିର ଘାତ ବାର ଟିକେ ରହୁଛି। ଘାତ ଚନ୍ଦ୍ର ଆଜି ଧନୁ ରାଶି ପୁରୁଷ, ମେଷ ରାଶିର ମଧ୍ୟ ଧନୁ ଆଉ ମେଷ ରାଶିର ପୁରୁଷମାନଙ୍କର ଆଉ ତୁଳା ରାଶି ମହିଳାମାନଙ୍କ ପାଇଁ ଟିକେ ଘାତ ଚନ୍ଦ୍ର ଟିକେ ରହୁଛି। ତେଣୁ ଆଜି ଟିକେ ଜଗି ରଖି ଆଜ୍ଞା ଚଳିଦେଲେ ସବୁ ପ୍ରକାର ବଢ଼ିଆ ହେବ। ତେଣୁ ଆସନ୍ତୁ ଜାଣିବା ଆଜିର ଶ୍ରାଦ୍ଧ ଯେଉଁମାନେ କରିବେ। ଆଜି ସପ୍ତମୀର ଆଜ୍ଞା ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି ମଧ୍ୟ ଆଜି ଅଛି। ଆପଣ ଆଜି ଶ୍ରାଦ୍ଧ କରିପାରିବେ ସପ୍ତମୀର। ଏବଂ ଆଜି ଯେଉଁମାନେ 10ଟା, ରାତି 10ଟା 7 ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ରାହୁକାଳ ରହୁଛି ଦିନ 11ଟା 58ରୁ 1ଟା 21 ଭିତରେ ଆଜି ରାହୁକାଳ ରହୁଛି। ଆ ଭିତରେ କୌଣସି ପ୍ରକାର, ଯେହେତୁ ଆଜ୍ଞା ଆଜି ଗୋଟେ ବଢ଼ିଆ ବଢ଼ିଆ ଦିନଟି ଅଛି, ଆ ଭିତରେ ଯଦି ଟିକେ ଶୁଭକର୍ମ ଆମେ ନ କରିବା, ଏ ରାହୁକାଳଟା ଡେଇଁଗଲା ପରେ ବା କାଳବେଳାଟା ଡେଇଁଗଲା ପରେ ଯଦି ଆମେ ଶୁଭକର୍ମ କରିବା, ତାହେଲେ ବଢ଼ିଆ ହେବ, ଆମ ପାଇଁ ହେବ। ତାହେଲେ କାଳବେଳା ଆଜ୍ଞା କେତେବେଳେ ରହୁଛି ନା, କାଳବେଳା ରହୁଛି ଦିନ 9ଟା 12ରୁ 10ଟା 35 ଭିତରେ। ଆ ଭିତରେ କୌଣସି କାର୍ଯ୍ୟ ଆମେ କରିବା ନାହିଁ। ତାହେଲେ କେତେବେଳେ ଆଜ୍ଞା କାର୍ଯ୍ୟ କରିବା ନା, ଅମୃତବେଳାରେ କରିବା। ଅମୃତବେଳା ଆଜ୍ଞା କେତେବେଳେ ରହୁଛି ନା, 7ଟା 54ରୁ 9ଟା 11 ମିନିଟ୍, ବଢ଼ିଆ ସକାଳୁ ସକାଳୁ ରହୁଛି। ଏଇ ସମୟ ଭିତରେ ଆମେ ଦୀପଟିଏ ରଖି ଆଜି ବଢ଼ିଆ ବଢ଼ିଆ ଆମେ ଶୁଭ କାମ ଆଜି ଆରମ୍ଭ କରିବା। ତାପରେ ଯଦି ଆମେ ନ କରିପାରିଲେ, ତାହେଲେ 10ଟା 37ରୁ 11ଟା 50 ଭିତରେ ଗୋଟେ ବଢ଼ିଆ ଦିନଟେ ସମୟଟେ ଅଛି। ଆ ଭିତରେ ମଧ୍ୟ ଆମେ ଆଜି ଶୁଭ କାମଟେ କରିବା। ତ ଯେହେତୁ ଆମ ପାଇଁ ଗୋଟେ ବଢ଼ିଆ ଦିନଟିଏ ରହୁଛି, ଆମେ ଏଇ ସମୟ ଭିତରେ ଯଦି ଆମେ ଆଜ୍ଞା କାମ ଆରମ୍ଭ କରିବା ନା, ଆପଣ ଦେଖିବେ ଆମ କାର୍ଯ୍ୟ ଆଜି କୌଣସି ଜିନିଷରେ ଅଟକିବନି, ପୁରା ଗାଡ଼ି ଭଳି ମାଡ଼ି ଚାଲିବ ଆଗକୁ ଏବଂ ଆମର ସବୁ ପ୍ରକାର ଶୁଭ ହିଁ ଶୁଭ ହେବ। ଆଉ ଆଜି ମାହେନ୍ଦ୍ର ବେଳା ଆଜ୍ଞା ରହୁଛି ଯଦି ଦିନ 3ଟା 15ରୁ 4ଟା 2 ଭିତରେ ରହୁଛି ଏବଂ ରାତ୍ର 8ଟା 57ରୁ 10ଟା 40 ଭିତରେ ମାହେନ୍ଦ୍ର ବେଳା ରହୁଛି। ଆ ଭିତରେ ବିବାହ କାର୍ଯ୍ୟ ବା ବ୍ରତ ପର୍ଯ୍ୟନ୍ତ ଯେଉଁମାନେ କରିବା ପାଇଁ ଚାହାନ୍ତି, ଆ ଭିତରେ ଯଦି ଆମେ କରିବା, ତାହେଲେ ଆମ ପାଇଁ ସବୁ ପ୍ରକାର ଶୁଭ ହିଁ ଶୁଭ ହେବ। ତାହେଲେ ଆସନ୍ତୁ ଆମେ ଜାଣିବା ଆଜି ମେଷ ରାଶି ଠାରୁ ମୀନ ରାଶି ଭିତରେ କ'ଣ କ'ଣ ଟିକେ ରହୁଛି। ଚୁମ୍ବକରେ ଆଜି ଟିକେ ଆଜ୍ଞା ଶୁଣିଯିବା। ବୃଷ ମେଷ ରାଶିରେ ଆଜି ତୃତୀୟ ଚନ୍ଦ୍ର ଯେହେତୁ ଆଜି ଆମ ରାଶିରେ ଭୋଗ ହେଉଛି, ଆମକୁ ଅଚାନକ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ମିଳିବ। ଆଉ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବନ୍ଧୁ ସାହାଯ୍ୟ ମିଳି ଆମେ ଆଜି ମନ ଆଜି ଖୁସି ଟିକେ ହେଇଯିବ। ଆମେ ଆଜି ବାହାରକୁ ଯାତ୍ରା କରିବା ପାଇଁ ଆମକୁ ଆଜି ଯଦି ପଡ଼ିପାରେ, ତାହେଲେ ଆମେ ଆନନ୍ଦରେ ଯାତ୍ରା କରିବାକୁ ଯାଇପାରିବା। ଗୃହକୁ ଭଲ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ଆଶା କରିଥିବା ଦିଗରୁ ଆପଣଙ୍କ ପାଇଁ ଆଜି ମଧ୍ୟ ଧନପ୍ରାପ୍ତିର ସୁଯୋଗ ମିଳୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି।
ଆଜି ଭଲ ଦିନଟିଏ ରହୁଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ମିଶ୍ରିତ ଫଳର ଦିନଟିଏ ରହୁଛି। ତେଣୁ ଆଜି ଯଦି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି, ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9, ଆପଣଙ୍କର ଘାତବାର ହେଉଛି ରବିବାର। ଯେହେତୁ ଆଜି ଆପଣଙ୍କର ଘାତ ଚନ୍ଦ୍ର ରହୁଛି ଆଜ୍ଞା, ଯିବା ଆସିବା କଲାବେଳେ ଆପଣ ଟିକେ ଜଗି ରଖି ଟିକେ ଯିବା ଆସିବା କରନ୍ତୁ। କିନ୍ତୁ ସବୁ ପ୍ରକାର ଆଜ୍ଞା ଶୁଭ ଫଳ ପାଇବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ସକାଳୁ ସକାଳୁ ଯଦି ଆପଣ ଦର୍ଶନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣଙ୍କର ସବୁ ପ୍ରକାର ଶୁଭ ହିଁ ଶୁଭ ହେବ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଚତୁର୍ଥ ଚନ୍ଦ୍ର ଯେହେତୁ ଆପଣଙ୍କର ଆଜ୍ଞା ଆଜି ଭୋଗ ହେଉଛି, ଆଜି ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମିଳିବ, ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। ଅତିଥିମାନଙ୍କର ଆଗମନ ହେତୁ ଆପଣଙ୍କ ମନ ଆଜି ଖୁସିରେ ଖୁସି ହେଇଯିବ। ଭଲ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିପାରେ। ବାହାରକୁ ବୁଲିବା ପାଇଁ ଯିବାକୁ ଚାହୁଁଥିଲେ ଆନନ୍ଦରେ ବୁଲାଚଲା କରିବାକୁ ଯାଇପାରନ୍ତି। ସବୁ ପ୍ରକାର ଶୁଭ ଆଜି ଆପଣଙ୍କ ପାଇଁ ଅଛି। ତେଣୁ ଅତ୍ୟଧିକ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ନୀଳ କିମ୍ବା ହଳଦୀ ରଙ୍ଗର ଆଜି ବସ୍ତ୍ର ଗୋଟେ ପରିଧାନ କରି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଆଜ୍ଞା ସେ ଚଳନ୍ତି ପ୍ରତିମା ପିତା ମାତାଙ୍କୁ ଯଦି ହାତ ଯୋଡ଼ି ଆପଣ ପ୍ରଣାମ କରିବେ ନା, ଆପଣ ଦେଖିବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହିଁ ହେଇଯିବ। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଯେହେତୁ ଆଜି ଭୋଗ ହେଉଛି, ଆପଣଙ୍କୁ ଅଚାନକ ଆଜି ଧନପ୍ରାପ୍ତିର ସୁଯୋଗ ମିଳିବ। ବନ୍ଧୁମାନଙ୍କର ଆଗମନ ହେତୁ ଆପଣଙ୍କର ମନ ଆଜି ଖୁସିରେ ପରିପୂର୍ଣ୍ଣ ହେଇଯିବ। ଅଚାନକ ଆଜି ବିଦେଶକୁ ଯାତ୍ରା କରିବା ପାଇଁ ଯାଇପାରନ୍ତି। ଧନ ଆପଣଙ୍କୁ ଆଜି ମିଳିବା ଯୋଗୁଁ ଆପଣଙ୍କ ମନରେ ଥିବା ସବୁ ପ୍ରକାର କଷ୍ଟ ଆଜି ଦୂର ହେଇଯିବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତା ଅନୁଭବ କରିବେ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ କିଛି ଧନ ଆପଣଙ୍କର ଖର୍ଚ୍ଚ ହେଇପାରେ। ତଥା ଆପଣଙ୍କର ଯେଉଁମାନେ ଯେଉଁ ବିଦ୍ୟାର୍ଥୀମାନେ ଆଜି ଯଦି କିଛି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ଆଜି ନୀଳ ସରସ୍ୱତୀଙ୍କୁ ଆପଣ ଚିନ୍ତା କରି ଆପଣ ଯଦି ପରୀକ୍ଷାରେ ଯଦି ଲେଖିବା ପାଇଁ ଯାଆନ୍ତି, ତାହେଲେ ଆପଣଙ୍କର ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରମୋସନ ମିଳିବାର ସୁଯୋଗ ମିଳି ଆସୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଯଦି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ତାଙ୍କ ପାଇଁ ଗୋଟେ ଘିଅର ଦୀପ ଟିକେ ଲଗେଇ ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଆଜ୍ଞା ଦେଖିବେ ସବୁ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶି। ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି, ଯାହାଦ୍ୱାରା କି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହୁଛି। ବିଦେଶକୁ କୁଆଡ଼େ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦିଅଁ ଦେବତାଙ୍କର ଦର୍ଶନ ମଧ୍ୟ ଆଜି ଆପଣ ଆଜି କରିପାରିବେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ଅଧା ରହିଥିବା କାର୍ଯ୍ୟଟି ଆଜି ପରିପୂର୍ଣ୍ଣ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ରହିଛି। ତେଣୁ ଆଜିର ଯେହେତୁ ଆପଣଙ୍କର ଆଜ୍ଞା ଟିକେ ଘାତ ବାର ରହୁଛି, ତେଣୁ ଆପଣ ଗୋଟେ କାମ କରିବେ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ବୁଧବାର ହେଉଛି ଘାତ ବାର। ତେଣୁ ଦୈନନ୍ଦିନର କାର୍ଯ୍ୟକୁ ଆପଣ ଯଦି ମଙ୍ଗଳ କରିବା ପାଇଁ ଚାହାନ୍ତି ନା, ମା ଭଗବତୀ ବଗଳାମୁଖୀଙ୍କୁ ଆପଣ ଟିକେ ଦୀପ ଲଗେଇ, ଘିଅର ଦୀପ ଟିକେ ଲଗେଇ ଆପଣ ଦୈନନ୍ଦିନ ଯଦି କାର୍ଯ୍ୟ ଆରମ୍ଭ କରି ଆପଣ ଦେଖିବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିରେ ଆଜ୍ଞା ପଞ୍ଚମ ଚନ୍ଦ୍ର ଆଜି ଯେହେତୁ ଆପଣଙ୍କ ଭୋଗ କରୁଛନ୍ତି, ଆପଣଙ୍କୁ ଆଜି ମାନସିକ ଏବଂ ଶାରୀରିକ ସ୍ତରରେ ଆଜି ଆପଣ କଷ୍ଟ ଅନୁଭବ କରିବେ। ଆଶା କରିଥିବା ଦିଗରୁ ଧନପ୍ରାପ୍ତିର ନ ହେବାରୁ ଆପଣଙ୍କୁ ଆଜି ମାନସିକ କଷ୍ଟ ଆପଣ ଭୋଗ କରିପାରନ୍ତି। ଅଚାନକ ବନ୍ଧୁମାନଙ୍କର ଆଗମନ ଘଟିବା ହେତୁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି। ସମସ୍ତ ପ୍ରକାର ସୁବିଧା ଆପଣଙ୍କୁ ମିଳିଲେ ମଧ୍ୟ ମାନସିକ ସ୍ତରରେ ଆପଣ ଆଜି ଟିକେ ଖରାପ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ, ତେଣୁ ଦେଖି ଚାହିଁ ଆପଣ ଟିକେ ଆଜି ଚଳନ୍ତୁ। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅଶୁଭ ଆପଣଙ୍କ ଉପରେ, ଅଶୁଭର ଛାଇ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ଯେହେତୁ ଆପଣଙ୍କର ଭୋଗ ରହୁଛି, ଅଚାନକ ଧନପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ମିଳୁଛି। ଆଶା କରିଥିବା ଦିଗରୁ ଅର୍ଥପ୍ରାପ୍ତିର ସୁଯୋଗ ମିଳୁଛି। ବନ୍ଧୁମାନଙ୍କର ଆଗମନ ଘଟିବ। ବିଦ୍ୟା ଯଦି ମେଡ଼ିକାଲ କେସ୍ରେ ଯଦି ଆପଣ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆଜି ଆନନ୍ଦରେ ମେଡ଼ିକାଲ ଯାଇପାରନ୍ତି। ତା ଦେହରୁ ମଧ୍ୟ ଆଜ୍ଞା ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ମନ ଆଜି ପ୍ରଶଂସାରେ ପରିପୂର୍ଣ୍ଣ ହୋଇଯିବ। ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ତେଣୁ ଦିନଟି ଆଜି ସବୁ ପ୍ରକାର ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ଯଦି ଅତ୍ୟଧିକ ମଙ୍ଗଳ ଆପଣ ପାଇବା ପାଇଁ ଚାହାନ୍ତି, ଆପଣ ଗୋଟେ କାମ କରନ୍ତୁ। ଆଜି ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରି, ପଞ୍ଚମ 5 ହେଉଛି ଆପଣଙ୍କର ଶୁଭ ରଙ୍ଗ, ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କର ମସ୍ତକରେ ତ୍ରିଶାଖା ବେଲପତ୍ର ଯଦି ସକାଳୁ ସକାଳୁ ଆମେ 5ଟି ଅର୍ପଣ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇ ଅତି ଆନନ୍ଦରେ ଦିନଟି ଆପଣଙ୍କର କଟିବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରେ ଆଜ୍ଞା ଆପଣଙ୍କ ଆଜି ତୃତୀୟ ଚନ୍ଦ୍ର ଯେହେତୁ ଟିକେ ଭୋଗ ହେଉଛନ୍ତି, ଆପଣଙ୍କୁ ଆଜି ଅପମାନିତ ହେବାର ଯୋଗ ଟିକେ ରହୁଛି। ଦେଖି ଚାହିଁ ଆଜ୍ଞା ଆଜି ଚଳନ୍ତୁ। ବାହାରକୁ ଯାତ୍ରା କଲାବେଳେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଧନପ୍ରାପ୍ତିର ସୁଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଆଜି ଟିକେ ଅବନତି ଦେଖାଯାଉଛି। ଚାକିରି କ୍ଷେତ୍ରରେ ଆପଣ ଯଦି ପ୍ରମୋସନ୍ ହେବାର ଆଜି ଥାଏ, ତାହେଲେ ଆଜି ଦିନରେ ଆପଣ ପ୍ରମୋସନ୍ଟି ସ୍ଥଗିତ ହୋଇପାରେ। ଖାଦ୍ୟ ଆଜି ଆପଣଙ୍କୁ ଶୁଭ ଖାଦ୍ୟ, ଆଜି ଭଲ ଭଲ ଖାଦ୍ୟ ମିଳିବ, ଶୁଭ ଖବର ମଧ୍ୟ ପାଇବେ। ତେଣୁ ଅତ୍ୟଧିକ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, କାହିଁକି ଆଜ୍ଞା ଯେହେତୁ ଆଜି ଆପଣଙ୍କର ଟିକେ ଘାତ ଚନ୍ଦ୍ର ଟିକେ ଆପଣଙ୍କ ରାଶିରେ ଭୋଗ ହେଉଛି ନା, ତେଣୁ ଗଲାବେଳେ ଦେଖି ଚାହିଁ ଟିକେ ଆଜି ରାସ୍ତାରେ ଯାନବାହନ ଟିକେ ଦେଖି ଚାହିଁ ଆଜି ଚଳାନ୍ତୁ। ରାସ୍ତାରେ ଆଜି ସତର୍କତା, ଯିବା ଆସିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି, ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଭିକାରୀଙ୍କୁ କିଛି ଖାଦ୍ୟ ପଦାର୍ଥ ଯଦି ଆପଣ ସକାଳୁ ସକାଳୁ ଦାନ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର କୁଶଳ ହିଁ କୁଶଳ ହେବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି, ଦଶମ ଚନ୍ଦ୍ର। ଆଜି ଆଜ୍ଞା ପରିବାର ଭିତରେ କାହାର ଶରୀର ଟିକେ କଷ୍ଟ ହୋଇପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ଅଧିକ ଆର୍ଥିକ ଖର୍ଚ୍ଚର ଆପଣଙ୍କୁ ଆଜି ଯୋଗ ଦେଖାଉଛି। ଧନଲାଭର ଆଜ୍ଞା ଯୋଗ ମଧ୍ୟ ଅଛି। ବାହାରକୁ ବୁଲିବା ପାଇଁ ଯିବା ବେଳେ ଆପଣ ଦେଖି ଚାହିଁ ଯିବା ଆସିବା କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ଭଲ କହୁଥିବା ଲୋକଟି ଆଜି ଆପଣଙ୍କ ପଛକୁ ଛୁରୀ ମାରିପାରେ, ତେଣୁ ତାଙ୍କଠାରୁ ହାତେ ମାପି ଚାଖେଣ୍ଡେ ଆଜ୍ଞା ଚାଲନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଘାତ ବାର ଆଜ୍ଞା ଶୁକ୍ରବାର ଆପଣଙ୍କର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଯଦି ଆମେ ଗୋମାତାଙ୍କୁ କିଛି ଖାଦ୍ୟ ସକାଳୁ ଦେଇ ଆମେ ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆମକୁ ପ୍ରଦାନ ହୋଇ ଆମ ପାଖରେ ଯାହା ଅଶୁଭ ଅଛି ସେ ସବୁ ଦୂର ହୋଇଯିବ। ତାହେଲେ ଆସନ୍ତୁ ଜାଣିବା ଧନୁ ରାଶିରେ ଏକାଦଶ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ସମସ୍ତଙ୍କୁ ଭଲ ଭଲ କଥା କହିବେ, କିନ୍ତୁ ଆପଣଙ୍କ କଥା ଶୁଣି ସେମାନେ ଆପଣଙ୍କୁ ଖରାପ ହିଁ ଭାବିବେ। ତେଣୁ ଆଜ୍ଞା ଦେଖି ଚାହିଁ ଟିକେ କଥାବାର୍ତ୍ତା କରନ୍ତୁ। ଆଜି ଭଲ ଭଲ ମିଷ୍ଟାନ୍ନ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଅଚାନକ ଧନପ୍ରାପ୍ତିର ସୁଯୋଗ ଆଜି ଆପଣଙ୍କୁ ମିଳୁଛି ଆଜ୍ଞା। କିନ୍ତୁ ଆଜି ଆପଣ ଯାହାକୁ ଭଲ କହିବେ, ସିଏ ଆପଣଙ୍କୁ ଆଜ୍ଞା ଖରାପ ଭାବିବ। କାହାକୁ କିଛି କୁହନ୍ତୁ ନା, ଆଜି ନୀରବତା ଅବଲମ୍ବନ କରନ୍ତୁ। ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କାହିଁକି ଆଜ୍ଞା, ଆଜି ଯେହେତୁ ଆପଣଙ୍କର ରାଶିରେ ଘାତ ଚନ୍ଦ୍ର ଭୋଗ ହେଉଛି, ତେଣୁ ଟିକେ ଦେଖି ଚାହିଁ ଆପଣ ଆଜି କାର୍ଯ୍ୟ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କର ପାଦ ଧରି ଯଦି ଆପଣ ତାଙ୍କ ପାଦ ପଦ୍ମରେ ଏକ ମୁଣ୍ଡିଆ ମାରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର କଳା ବାଦଲ ଆପଣଙ୍କ ଉପରେ ନ ରହି ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ବନ୍ଧୁ ବିଯୋଗ ଆଜି ଆପଣଙ୍କୁ ଘଟିବ। ଆଜି ସାଙ୍ଗ ଆପଣଙ୍କୁ ଛାଡ଼ି ଆପଣଙ୍କ ସାଙ୍ଗମାନେ ଆଜି ବାହାରକୁ ବୁଲାଚାଲା କରିବା ପାଇଁ ଯାଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ମନ ଆଜି କଷ୍ଟ ହେବାର ସମ୍ଭାବନା ରହୁଛି। ଆଜି ଭଲ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟା ଲାଭ ହୋଇପାରେ। ବିଦେଶକୁ ଯାତ୍ରା କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆଜି ଆପଣ ଏକୁଟିଆ ଯାତ୍ରା କରନ୍ତୁ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆଜି ଆପଣଙ୍କର ଅଧିକ ଆର୍ଥିକ ଖର୍ଚ୍ଚ ଆଜି ଆପଣଙ୍କୁ ହୋଇପାରେ।
ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଏସବୁ ପ୍ରକାର ଶୁଭଫଳ ମିଳିବ। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଆପଣଙ୍କର ଆଜି ମନୋବଳ ବୃଦ୍ଧି ପାଇବ। ତେଣୁ ଅତ୍ୟଧିକ ଶୁଭଫଳ ପାଇବା ପାଇଁ ଆପଣ ଗୋଟେ ଆଜି କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ତାରା ତାରିଣୀଙ୍କ ପାଇଁ ଗୋଟେ ନଡ଼ିଆ ବାଡ଼େଇ ଯଦି ଆପଣ ଦିନମାନ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା କୁମ୍ଭ ରାଶି ଜନ୍ମଚନ୍ଦ୍ର। ଆଜ୍ଞା, ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଖବର ଆଜି ମିଳିବ। ଅଚାନକ ଧନପ୍ରାପ୍ତିର ଯୋଗ ରହୁଛି। ବନ୍ଧୁମାନଙ୍କର କଥା ଶୁଣି ଆପଣଙ୍କର ମନ ଆଜି ଖୁସି ହେଇଯିବ। ଆପଣ ଆଜି ବାହାରକୁ ବୁଲିବା ପାଇଁ ଯାଇପାରନ୍ତି। ଅଚାନକ କୌଣସି ବନ୍ଧୁଙ୍କର ଆଗମନ ହେତୁ ଆପଣ ଆଜି ଖର୍ଚ୍ଚାନ୍ତ ଟିକେ ହେଇପାରନ୍ତି, କିନ୍ତୁ ଆର୍ଥିକ ସହଯୋଗ ଆପଣଙ୍କ ପାଇଁ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଅଛି। ତେଣୁ ଅତ୍ୟଧିକ ଶୁଭ ଫଳ ପାଇବା ପାଇଁ ଯଦି ଆପଣ ଆଜି ଗୋଟେ କାମ, ନୀଳ ରଙ୍ଗର ବସ୍ତ୍ର ଗୋଟେ ପରିଧାନ କରି, ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତବାର ହେଉଛି ଗୁରୁବାର। ଆଜ୍ଞା, ଦିନଟିକୁ ଯଦି ମଙ୍ଗଳମୟ କରିବା ପାଇଁ ଚାହାନ୍ତି, ଭଗବତୀ ଉମା ଏବଂ ଭଗବାନ ଶଙ୍କରଙ୍କୁ ବା ଶିବ ପାର୍ବତୀଙ୍କୁ ଆପଣ ଯଦି ଟିକେ ଫୁଲ ଚଢ଼େଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ହେବ ଆପଣଙ୍କର। ତାହେଲେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଯାହାଦ୍ୱାରା କି ଆପଣ କାର୍ଯ୍ୟ କରୁଥିବା ସ୍ଥଳରେ ଆଜି ଆପଣଙ୍କୁ ପଦୋନ୍ନତିର ସୁଯୋଗ ମିଳିବ। ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ଆପଣଙ୍କର ମନ ଆଜି ଖୁସି ହେଇଯିବ। ଆର୍ଥିକ ସହଯୋଗ ମଧ୍ୟ ଅଛି। ଆଶା କରିଥିବା ଦିଗରୁ ଆଜି ଧନପ୍ରାପ୍ତିର ଯୋଗ ରହୁଛି। ବନ୍ଧୁମାନଙ୍କର ପାଖରୁ ଶୁଭ ଖବର ଆପଣ ପାଇବେ। ଯଦି ଚାକିରି କେଉଁଠି କରିଥାନ୍ତି, ଆଜି ପଦୋନ୍ନତିର ବହୁ ସମ୍ଭାବନା ଅଛି। ଆପଣଙ୍କର ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଆଜି ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରଦାନ କରିବେ ଏବଂ ଗୁରୁ ଗୁରୁଜନମାନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମଧ୍ୟ ମିଳିବ। ଆଜ୍ଞା, ଆଜି ଦିନଟି ଆଜି ଆପଣଙ୍କ ପାଇଁ ବଢ଼ିଆ ଅଛି। ତେଣୁ ଅତ୍ୟଧିକ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଗୋଟେ ହଳଦୀ ରଙ୍ଗର ଯଦି ଗୋଟେ ବସ୍ତ୍ର ପରିଧାନ କରି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ସଂଖ୍ୟା ହେଉଛି 7, ଘାତ ବାର ଆଜ୍ଞା ହେଉଛି ଆପଣଙ୍କ ଶୁକ୍ରବାର। ଦିନଟି ଯଦି ମଙ୍ଗଳମୟ କରିବା ପାଇଁ ଚାହାନ୍ତି, ଭିକାରୀଙ୍କୁ ଆଜ୍ଞା କିଛି ଖାଦ୍ୟ ଦେଇ ଯଦି ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବେ ନା ଆଜ୍ଞା, ଆପଣ ଦେଖିବେ ସବୁ ପ୍ରକାର ମଙ୍ଗଳ ଆଜି ଆପଣଙ୍କ ପାଇଁ ଥୁଆ ହେଇଛି। ତେଣୁ କଥା ମାନି ଯଦି ଆପଣ ଆଜି କାର୍ଯ୍ୟଟି କରୁଛନ୍ତି, ତାହେଲେ ଆପଣ ନିଜେ ଅନୁଭବ କରିବେ ଆପଣଙ୍କର ଆଜି କି ପ୍ରକାର ମଙ୍ଗଳ ଘଟୁଛି। ତେଣୁ ଆଜ୍ଞା, ଏଇ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶିଫଳ। ତେଣୁ ଯଦି ରାଶିଟି ଯଦି ଆମର ଇଏ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ଆଜ୍ଞା ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।